ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇନା ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ କେତେ ଜୋରେ ଆଜି ଖରା ହେଉଛି। ତ ଖରାକୁ ଦେଖିଲେ କ'ଣ କହିଲେ ଏଠି ଲୋଭ ଲାଗେ। ମାନେ ଶୀତ ଦିନେ ଆପଣ ଯଦି ଟିକେ ଷ୍ଟ୍ରଙ୍ଗ ଖରା ପାଉଛନ୍ତି ନା, ତାହେଲେ ଗୋଟେ ଆଶୀର୍ବାଦଠୁ କିଛି କମ୍ ନୁହଁ। ତ ସେ ଆଜି ଏତେ ଜଲ୍ଦି କ'ଣ ଏତେ ଖରା ହେଉଛି, ମୁଁ କିଛି ବୁଝିପାରୁନି। ଇଭେନ୍ ବହୁତ ଟାଣ ବି ଲାଗୁଛି। ତ ଏଠି ମୁଁ ଲଗେଇଛି ମୋର କିଛି ଗଛ ସବୁ। ଆଉ ମାନେ ଏଠି କେବଳ ପୋଦିନା ଗଛ ଅଛି, ଆଉ ଦୁଇଟା କି ଗଛ ଲଗେଇଛି କିରେ, ମୁଁ ଭୁଲିଗଲିଣି ପୁଣି। କ'ଣ ଗୋଟେ ଲଗେଇଛି ଏଠି, କ'ଣ ଗୋଟେ ମଞ୍ଜି ଆମର ଓଡି଼ଶାରୁ ସବୁ ଆସିଥିଲା, କ'ଣ ଗୋଟେ ସେଥିରେ ପକେଇ ଦେଇଛି। ହଁ, ସେଥିରେ ପକେଇଛି କ'ଣ କହିଲେ, ଯେଉଁ ଶାଗ ଗଛ ସେଗୁଡ଼ାକ ସବୁ ପକେଇ ଦେଇଛି ସେଥିରେ। ତ ସେ ଆକ୍ଚୁଆଲି ପ୍ୟାକେଟଟା ଖୋଲିଗଲା, ତ ମୁଁ କହିଲି ପକେଇଦେବା। ତ ଦେଖିବା ଗଛ ଉଠୁଛି ନା ନାହିଁ, ଉଠିଲେ ଦେଖେଇବି ଆପଣଙ୍କୁ। ଚାଲ, ଜିଓ ନେନା କ'ଣ ସେଠି ଦୁର୍ଭୁସ କରୁଛନ୍ତି, ସେ ଯେଉଁ କ୍ଲିନିଂ କରୁଥିଲେ ବୋଧେ କ'ଣ ସବୁ। କ'ଣ ସେଠି ହେଉଛି cleaning? We have to throw this all trash.
Just go buy shoes first and then do everything. 알았지?
ସେ ସାଙ୍ଗେ ସାଙ୍ଗେ ଉଠିଛନ୍ତି, କେମିତିକା ବଣ ଭାଲୁ ଭଳିଆ ହେଇଛି ତାଙ୍କ ମୁଣ୍ଡଟା।
채프리.
ନିଜେ। ଚାଲ, ଆମେ ବ୍ରେକଫାଷ୍ଟ ବନେଇବା। What you want to eat?
안 먹어.
ଆମକୁ 왜?
그냥.
그냥 after sometimes. ହଁ, 배고파 배고파.
McDonald's.
McDonald's no. Bread is so above so many. ତ ଏଇ ଯେଉଁ ଛୋଟ ପ୍ୟାନ୍ଟା ନା, ମୁଁ କେବଳ ଏଇ ଜିଓଙ୍କର ଫ୍ରାଏଡ଼୍ ଏଗ୍ ବନେଇବା ପାଇଁକି କିଣିଥିଲି, କିନ୍ତୁ ଏଇଟା ପୁରା ହେଇଗଲାଣି 6 ମନ୍ଥ ପାଖାପାଖି ହେଇଗଲାଣି। ତ ଏଇଟାକୁ ଚେଞ୍ଜ କରିବା କରିବା ବୋଲି ମୁଁ ଆଉ କରିପାରୁନି। ମାନେ ଅଛି ଭିତରେ, କିନ୍ତୁ ବାହାର କରୁନି ଆଉ ଏପଟ ସେପଟ ହେଇକି। ଆଜି ଦେଖିବା, ଏଇଟା ପ୍ୟାନ୍ଟା ଚେଞ୍ଜ କରିଦେବା। ସେ ସବୁବେଳେ ତାଙ୍କର କ୍ଲେମ୍, ହେ ସେଇଟା ଭାଙ୍ଗି ଯାଇଛି, ସେ ଭଙ୍ଗା ପ୍ୟାନ୍ରେ ମୋତେ ଖାଇବାକୁ ଦେଉଛୁ। ପକ୍କା ସୁନ୍ଦର ଆସେ, ଟିକେ କୋଉଠି ଆଡ଼ଜଷ୍ଟ ହବନି ତାଙ୍କର। ଆକ୍ଚୁଆଲି ଜିଅନଙ୍କର ଖାଇବା ଟିକେ ମାନେ କ'ଣ କହିଲେ ଅଲଗା ପ୍ରକାର ତାଙ୍କର। ଆମେ ମାନେ ସବୁ ଯେମିତିକା ମାନେ ନର୍ମାଲ ସ୍ୟାଣ୍ଡୱିଚ୍ ବନଉଛେ, ତା ଦେହରେ ବଟର ଫଟର ଲଗେଇକି ପୁରା ଖାଉଛେ, ସିଏ କିନ୍ତୁ ପୁରା ଅଲଗା ପ୍ରକାର ତାଙ୍କର। ଏମିତିକା ଖାଲି ବିନା ଅଏଲରେ ବଟରରେ ବ୍ରେଡ଼୍ ସେକା ହେବ, ମାନେ ଏଗ୍ ଫ୍ରାଏଡ଼୍ ଏଗ୍ ବନା ହେଇକି ତା ଭିତରେ ଦିଆ ହେଇକି ବାସ୍, କେବଳ ଟିକେ ଯଦି ସସ୍ ପଡ଼ିଲା ପଡ଼ିଲା, ନହେଲେ ନାହିଁ। ସେ ସେମିତି ଖାଇବେ ତାକୁ। ତାଙ୍କୁ କ'ଣ ଭଲ ଲାଗେ କେଜାଣି। ଆଜି ତାଙ୍କୁ ଷ୍ଟିଲ୍ ପ୍ଲେଟ୍ରେ ଦେଇଦେଉଛି, ଦେଖାଯାଉ କ'ଣ କହୁଛନ୍ତି।
안 먹어. 안 먹어.
왜?
맛있겠다. 안 먹어.
맛있겠다 안 먹어.
맛있겠다.
Take your fruit.
아이고.
No, this one is I did not put oil. ଏଠି ମୁଁ ମୋର ଟିକେ ଚା ବନାଉଛି। ବହୁତ ଦିନ ପରେ ଆଜି ଚାଟା ଟିକେ ପିଇବାକୁ ମନ ହେଲା ବ୍ରେଡ଼୍ ସହିତ। ତ ସେ ଚା ବନା ହେଇଗଲା ପରେ ବ୍ରେଡ଼୍ଟା ଟିକେ ଗରମ କରିବା। ଆଉ ଆଜି ଆକ୍ଚୁଆଲି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ମାନେ ଆଜି ଜିଅନଙ୍କର ଛୁଟି, ତ ତାଙ୍କର ୱେଡ଼ିଂ ସୁଟ୍ ଏପର୍ଯ୍ୟନ୍ତ କିଛି କିଣା ହେଇନି। ତ ସେଇଥିପାଇଁ ଯିବୁ, ଦେଖିକି ଆସିବୁ କେଉଁଠି ଭଲ ଲାଗୁଥିବ କ'ଣ ନାହିଁ। ସେ ତିନିଟା ଜାଗା ସିଲେକ୍ଟ କରିଛନ୍ତି, ବଟ୍ ଗୋଟେ ପ୍ଲେସ୍ ରହୁଛି ଆମର ଏଇ ଘର ପାଖାପାଖି ରହୁଛି। ତ ସେଇଠିକି ଫାର୍ଷ୍ଟ ଯିବା। ଯଦି ସେଇଟା ପସନ୍ଦ ଆସିଗଲା ସେଠି, ମାନେ କିଛି ବି ତାଙ୍କୁ ସୁଟ୍ ପସନ୍ଦ ଆସିଲା, ଦେନ୍ ସେଇଠୁ କିଣା ହେଇଯିବ, ନହେଲେ ଦେଖିବା ସୋଲ୍ ଯିବା ପୁଣି। ଆଉ ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ବାହାରିବାର ଅଛି। ଚାଲ ସାଙ୍ଗମାନେ, ମୁଁ ପୁରା ରେଡ଼ି।
କାମ ଦାମ ସବୁ ଛାଡ଼ିଗଲା, ମାନେ ଛାଡ଼ିଗଲା କହୁଛି, ସରିଗଲା। ତ ଯିବା ଆଉ। ଭଗବାନ, ଏଇ ପେଟି ଗୁଡ଼ାକ ଯେତେ ମୁଁ କାଢ଼େ ସେତେ ପୁଣି ଅଧିକ ଅଧିକ ରହୁଥିବ ଏଠି। After we come, we will throw this one. Let's go now.
Directly go.
This one have to throw now? Then I will take the food trash also. ସାଙ୍ଗମାନେ, କେବେ ଦେଖିଛନ୍ତି ଏମିତିକା ପୁରା ଡ୍ରେସିଂ ପେଣ୍ଟିଂ ହେଇକି ତାପରେ ଏମିତିକା ଅସନା କାମ, ଲାଇକ୍ ଅଳିଆ ଫୋପଡ଼ିବାକୁ ଯିବା ପାଇଁ କି? ସେ ଜଣକ ହେଉଛି ମୁଁ। ଏତେ ସଜବାଜ ହେଇକି ଲାଷ୍ଟକୁ ପୁଣି ଅଳିଆ ଫୋପଡ଼ିଆ କାମ ଯାଇ କରିବି। ଏଇ ମୋ ଜୀବନ। ତାପରେ କ'ଣ କହିଲେ, ଏଠି ଫୁଡ୍ ଥ୍ରସ୍ ଗୁଡ଼ାକ ଫୋପାଡ଼ିବାକୁ ଭାରି କଷ୍ଟ। ମାନେ ଟିକେ ଟିକେ, ମୋର କ'ଣ ଏତେ ସବୁ ଜିନିଷ ହୁଏ କି? ଖାଇବା ଜିନିଷ ତ ଏତେ ଫୋପଡ଼ା ଫୋପଡ଼ି ନାହିଁ, କିଛି ନାହିଁ। ଟିକେ ଟିକେ ହେଲା ବେଳକୁ ମାନେ ମିନିମମ୍ 2 ଦିନ ଥରେ ମୁଁ ଫୁଡ୍ ଥ୍ରସ୍ ଫୋପାଡ଼େ, ଆଉ 3 ଦିନ ହେଲା ମାନେ ସିଏ ଭାଇ ସ୍ମେଲ୍ ହେବ ପୁରା। ତ ଏପଟ ସାଇଡ଼୍ରେ ଭାରି ବିରକ୍ତିଆ ସେଇଥିପାଇଁ। ଆଉ ଏତେ ଗୋଟେ ଦିନ ପାଇଁ ଟିକେ ଟିକେ ଫୋପାଡ଼ିଲା ବେଳକୁ କେତେ ବି ଜରି ନଷ୍ଟ କରିବି କହୁନାହାନ୍ତି? ଆଉ ସେଥିପାଇଁ ମୁଁ 2 ଦିନରେ ଗୋଟେ ଥର ଫୋପାଡ଼େ, କିନ୍ତୁ 3 ଦିନ ହେଇଗଲା ମାନେ ସିଏ ପୁରା ସ୍ମେଲ୍ ହେଇକି ଆକ୍ରାନ୍ତି। This one have to wash. After I come, I will do. ଖାଜା। ସେଠି ଯେଉଁ ଟେଣ୍ଟଟା ଦେଖୁଛନ୍ତି ନା, ଏଇଟା ହେଉଛି ରିସାଇକେଲ, ମାନେ ଯାହା ସବୁ ଥ୍ରାସ୍ ଥିବ ରିସାଇକେଲ ପାଇଁ। ତ ଏଇଠି ସବୁ ଜିଅନ୍ ଯାଇଛନ୍ତି। ଆମର ସବୁ ଯେଉଁ ପେପର ପେଟି ଗୁଡ଼ାକ ଥିଲା ଆଉ ପ୍ଲାଷ୍ଟିକ୍ ବି କେତେଟା ଥିଲା, ତ ସେଗୁଡ଼ାକ ସବୁ ଫୋପାଡ଼ିବା ପାଇଁକି ସେଠି। ଆଉ ଏଠି ଦେଖନ୍ତୁ, ଏଠି ଯେ ଗଦାଠୁ ନେଇକି ସୋଫା ଗୁଡ଼ାକ, ସେଗୁଡ଼ାକ ସବୁ ପକେଇଛନ୍ତି। ଏଗୁଡ଼ାକ ଆକ୍ଚୁଆଲି ମାନେ କ'ଣ କହିଲେ, ମାନେ ଏଠି ଥ୍ରୋ କଲା ଟାଇମ୍ରେ ବି, ମାନେ ଫୋପାଡ଼ିଲା ଟାଇମ୍ରେ ବି ଆପଣଙ୍କୁ ପଇସା ଦେଇକି ହିଁ ଫୋପାଡ଼ିବାକୁ ପଡ଼ିବ। ତ ଏଠି ସେମାନେ ପେମେଣ୍ଟ ବି କରିଥିବେ ଗଭର୍ଣ୍ଣମେଣ୍ଟକୁ, ଦେନ୍ ଏଠି ଆଣିକି ସେମାନେ ଥୋଇଛନ୍ତି। ସେ ଆଜ ସେ ଆସିଥିଲେ ବୋଧେ ଫୋପାଡ଼ିବା ପାଇଁକି। ଏଠି ସବୁ ଜିନିଷ, ଏଠି ରହିଲା ପ୍ଲାଷ୍ଟିକ୍, ସେଠି ରହିଲା ପେପର ପେଟି ଗୁଡ଼ାକ ସେଠି, ଦେନ୍ ଏଠି ରହିଲା ସବୁ ସୋଲର ସବୁ ଯାକ। ସୋ ସାଙ୍ଗମାନେ, ସେଇ ଯେଉଁ ୱେଡ଼ିଂ ସପ୍ରେ ଆମେ ଆସିକି ପହଞ୍ଚିଗଲୁ। ଚାଲ ଏଇନା ଭିତରକୁ ଯିବା। ପ୍ରବଳ ଖରା ହେଉଛି। ଜିଅନ୍ ପୁରା ପଳେଇଲେଣି, ସିଏ ପୁରା ଏକ୍ସାଇଟେଡ୍ ଅଛନ୍ତି ଆଉ ଅପେକ୍ଷା ବି କରୁନାହାନ୍ତି ମୋ ପାଇଁ। Wow.
결혼식 예복으로
네네네. 사이즈가
36.
36이요?
ତ ସାଙ୍ଗମାନେ, ଏଠି ଜିଓନକୁ କିଛି ବି ପସନ୍ଦ ଆସିଲାନି। ମାନେ ଯାହା ତାଙ୍କର ସାଇଜ୍ ତାଠାରୁ ଛୋଟ ରହୁଛି ଆଉ ଜିଓନଙ୍କ ସାଇଜ୍ ଠାରୁ ବହୁତ ହି ବଡ଼ ରହୁଛି। ତ ଏତେ କିଛି ଭଲ ଲାଗିଲାନି ତାଙ୍କୁ। ତ ଆମେ ଯାଉଛୁ ଆଉ ଗୋଟେ ପ୍ଲେସ୍କୁ, ଏଇ ପାଖରେ ଅଛି। ତ ଏଠି ଦେଖିବା, ଏଠି ଯଦି କିଛି ସେମିତି ଚଏସ୍ ନ ଆସିବ, ଦେନ୍ ସୋଲ୍ ଯିବାକୁ, ମାନେ ସୋଲ୍ ଯିବା ପାଇଁ ପଡ଼ିବ ଆଉ। ତ ଚାଲ ନେକ୍ସଟ ଯିବା, ଦେଖିବା। ସୋ ସାଙ୍ଗମାନେ, ଆମେ ନା ଘରକୁ ପଳେଇ ଆସିଲୁ ଆଉ ଗଲୁନି କେଉଁଠିକି ବି, କାହିଁକିନା ବାବା ମାମା ଟିକେ ବ୍ୟସ୍ତ ଅଛନ୍ତି ଆଜି। ତ ଫୋନ୍ କଲା ବେଳକୁ ସେମାନେ ବି କହିଲେ କି ସେମାନେ ନାହାନ୍ତି ଘରେ ବୋଲି। ତ ଯାଇକି ଅଯଥା ଲାଭ କିଛି ନାହିଁ, କାହିଁକିନା ଆମେ ତାଙ୍କ ସହିତ ଯାଇକି କିଣିବା ପାଇଁ ଚାହୁଁଥିଲୁ। ତ ସେଥିପାଇଁ ଆମର ଶନିବାର ଦିନ ପ୍ଲାନ୍ ବନିଲା। ଏଇନା ଆଉ କୁଆଡ଼େ ବୁଲାବୁଲି ନାହିଁ, ଘରକୁ ବାସ୍ ଡାଇରେକ୍ଟ। ଆଉ ଏପଟ ସାଇଡ଼୍ରେ କ'ଣ କହିଲେ, ମାନେ ଏଇ ଯେଉଁ ଏରିଆଟାରେ ଆମେ ଯେଉଁଠିକି ଯାଇଥିଲୁ, ସେଠି ସବୁ ଯାକ ହାରାବଜି ଷ୍ଟାଇଲ୍, ମାନେ ସବୁ ଓଲ୍ଡ ପର୍ସନ୍ ମାନଙ୍କର ଯେମିତିକା ସବୁ ଷ୍ଟାଇଲ୍, ସେଇ ଷ୍ଟାଇଲ୍ରେ ସବୁ ଥିଲା ସୁଟ୍ ଗୁଡ଼ାକ। ତ ଜିଅନକୁ ଟିକେ ପସନ୍ଦ ଆସିଲାନି। ଦେଖିବା, ସୋଲ୍ ଯିବା ଶନିବାର ଦିନ, ତାପରେ କିଣାକିଣି ଆଉ। ଚାଲ ଘରକୁ। ହେଇ, ମୁଁ କ'ଣ ଗୋଟେ ଯେଉଁ ଛୁଇଁ ଆଳୁ ବଡ଼ି ବେସରର ଯେଉଁ ସ୍ମେଲଟା ନୁହଁ, ମୋତେ କାହିଁକି ସେମିତିକା ସ୍ମେଲ୍ ଆସୁଛି ଏଇଠୁ। ଏଠି ଆଉ କିଏ ଓଡ଼ିଆ ଅଛନ୍ତି ନା କ'ଣ ଏ ଆପାର୍ଟମେଣ୍ଟରେ? ଆରେ ସିରିୟସଲି ୟାର, ସେମିତିକା ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି।
ବେସରର ସ୍ମେଲ୍ ଆସୁଛି ପ୍ରାୟ। ଆକ୍ଚୁଆଲି ଯେଉଁ ଏଇ ଆମର ମାନେ କ'ଣ କହିଲେ ଏଣ୍ଟ୍ରି ଜାଗାଟା ନୁହଁ, ଏଠି ହେଉଛି ସବୁବେଳେ କିଛି ନା କିଛି ଖାଇବାର ଗୋଟେ ସ୍ମେଲ୍ ଆସୁଥିବ। କାହା ଘରୁ ଆସେ ମୁଁ ଜାଣିନି, କିନ୍ତୁ ସବୁବେଳେ ଏମିତିକା ଯେଉଁ ସ୍ମେଲ୍ ଆସେ ମୋତେ ଭାରି ବଢ଼ିଆ ଲାଗେ। ମୁଁ ଆସିକି ଯେତେବେଳେ ଠିଆ ହେଇଥିବି, ଯଦି କିଛିଟା ଭଲ ସ୍ମେଲ୍ ଆସୁଥିବ, ମୁଁ ସେଠି ଠିଆ ହେଇକି 5 ମିନିଟ୍ ଆଗ ଶୁଙ୍ଘିବି। What? Why you beat me?
언제? Don't beat me. Oh, scary.
You beat me and run away here.
아니야. 무슨 소리야.
Wow.
노래 들을 거예요.
Wow, you are a very good actor, you know. Very good actor.
Thank you.
ମୁଁ କହିଲି ମୋ ପାଇଁ ଡ୍ରେସ୍ କିଣିବା ପାଇଁ, ମାନେ ଟ୍ରାଭେଲ ପାଇଁ ଆମର, ସେ କେମିତିକା ହଉଛନ୍ତି।
Which type dress do you want?
Which type means?
Which type dress do you want for
ଆମ ନା anything.
Like this type of palapala. I'm going to travel. Ta-da! This type. Is it? 맞아?
Falafel is which dress? I never heard before.
The dress. Palapala. Ta-da!
So ସାଙ୍ଗମାନେ, ଆଜି ମୁଁ ବେସରର ସ୍ମେଲଟା ମାନେ କ'ଣ କହିଲେ ମୋ ନାକରେ ବାଜିଛି, ମାନେ ମୋତେ ଆଜି ଖାଇବାକୁ ଇଚ୍ଛା ହେଲା। ସୋ ମୁଁ ବି ଏଠି ବନଉଛି, ଠିକ୍ ଅଛି। ଏଇଟା ଗୋଟେ ମାଛ ବେସର ଆଜି ବନେଇବା। ସାଙ୍ଗମାନେ, ଏଇସବୁ ଜିନିଷ ମୋ ପାଇଁ ଆସିଛି ଇଣ୍ଡିଆରୁ, ଦେଖୁଛନ୍ତି। ମାନେ ୟା ଭିତରୁ ଅଧେ ମୁଁ ଖାଇସାରିଲିଣି। ଏଇଟା ହେଉଛି ଯେଉଁ କଟକ ମିକ୍ସଚର ଆସିଥିଲା, ଏଥିରୁ ଦୁଇଟା ପ୍ୟାକେଟ୍ ଆସିଥିଲା, ଅଲରେଡ଼ି ମୁଁ ଗୋଟେ ଖାଇସାରିଲିଣି। ଆଉ ୟାର କଣ୍ଡିସନ୍ କିଛି ଏମିତି ହେଇଯାଇଛି ଏତେ ବାଟରୁ ଯେହେତୁ ଆସିଛି। ଆଉ ସୋନପାମ୍ପୁଡ଼ି ବଗେରା ସବୁ ଥିଲା, ସେଟା ବୋଧେ ଫ୍ରିଜରେ ଅଛି କି କ'ଣ, ମୁଁ ଦେଖାଉଛି ଆପଣଙ୍କୁ। ସେଠି ଥୁଆ ହେଇଛି ମୋର ସୋନପାମ୍ପୁଡ଼ି, ହେଲା କି ତା ଦେହରୁ ବି ମୁଁ ଖାଇକି ଅଧେ ଜିଅନଙ୍କର ମୋର ସରେଇ ଦେଇଛୁ। ଦେନ୍ ଏଠି ଯେତିକି ସବୁ ମୋର ମସଲା ଯେତିକି, ମୋତେ ଏଠି ଟୋଟାଲି କୌଣସି ମସଲା ଭଲ ଲାଗେନି। ତ ଏଠି ଚିକେନ୍ ମସଲାଠୁ ନେଇକି କିଚେନ୍ କିଙ୍ଗ, ଏଠି କରି ପାଉଡ଼ର, ଚାଟ୍ ମସଲା, ଏଠି ତ ଯାବତୀୟ ଯାହା ଆପଣ ଖୋଜିବେ ଏଠି ସବୁ। ତା ତଳେ ବି ସବୁ ଆହୁରି ଅଛି ଡବଲ ଡବଲ କିଣା ସବୁ, ଠିକ୍ ଅଛି। ତ ଏଇଗୁଡ଼ା ସବୁ ଆସିଥିଲା, ପ୍ଲସ୍ ମୋର ଡ୍ରେସ୍ ବଗେରା ବି ସବୁ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତା ଭିତରୁ ପୁରା କହିବାକୁ ଗଲେ ମେନ୍ ଜିନିଷଟା ଆସିଥିଲା, ଯେଉଁଟାକି ସବୁ ଝିଅମାନେ ଯେତେବେଳେ ବାହାରକୁ ବାହାରେ ରୁହନ୍ତି ତାଙ୍କ ପାଖକୁ ପଠା ହୁଏ। ଏଇଟା ହେଉଛି ଘରର ଆମ୍ବୁଲ, ମାମା ମୋର ପଠେଇଛି ଏଇଟାକୁ। କେମିତି କ'ଣ ତାକୁ ପ୍ୟାକେଟ୍ ବନେଇଛନ୍ତି। ଏଇଟା ହେଉଛି ପୁରା ଦେଶୀ ଆମ୍ବୁଲ ଯେଉଁଟା, ଆଉ ସେ ଆମ୍ବୁଲଟା ଆସିଛି ଆମ ଘରୁ। ଦେନ୍ ଏଇଟା ହେଉଛି, ଏଇଟା ବାହାରୁ କିଣା ହେଇକି ଦିଆହେଇଛି। କେହି ମାନେ କମେଣ୍ଟ କରିବେନି କି ଘରୁ ଯାଏନି ବୋଲି। ଏଇଟା ସବୁ ବାହାରୁ ଦିଆହେଇଛି କିଣା ହେଇକି। ତ ଏଇଟା ସବୁ ଆକ୍ଚୁଆଲି ଏପଟ ସାଇଡ଼୍ ଯେଉଁ ଶୁଖିଲା ଲଙ୍କା ନୁହଁ, ମୋତେ ଟୋଟାଲି ବି ଭଲ ଲାଗେନି। ମୁଁ କହିଲି ଯଦି ଆସୁଛି ତାହେଲେ ଗୋଟେ ମାନେ ପ୍ୟାକେଟ୍ ପଠେଇଦେବୁ, କିନ୍ତୁ ସିଏ ପୁରା ଚାରିଟା ପ୍ୟାକେଟ୍ ପଠେଇଛି ଏଠି। ଆଉ ଏଠି ସବୁ ମୁଁ କଣ୍ଟେନର ରଖିଦେଇଛି, ୟାକୁ ସବୁ ଏଇନା ଖୋଲିକି ୟା ଭିତରେ ସବୁ ମାନେ ପୁରା ହେବ। କିନ୍ତୁ ମୋତେ ଲାଗୁଛି ଏତିକି ଏନଫ୍ ନୁହଁ ବୋଲି, ଆହୁରି ଲାଗିବ ବୋଧେ। ଆଉ ସୋ ଏଠି ଆମର ତରକାରୀ ପାଇଁ ରେଡ଼ି କରିଦେଇଛି। ଏଇଟା ବାସ୍ କେବଳ ଏଇନା ଫୁଟିବ, ଆଉ ଆର କାମ ସବୁ ତମାମ ହେଇଗଲାଣି। ଚାଲ, ପାଣି ଦେଇଛି ପୁରା, ଏଥିରେ ଡଙ୍ଗା ଭାସିବ ଏଥିରେ ଏଇନା ପାଣିରେ। ଆକ୍ଚୁଆଲି ସବୁବେଳେ ମୁଁ ବୁଝିପାରେନି ତରକାରୀରେ କ'ଣ ପାଇଁ ମୋର ଏତେ ପାଣି ହେଇଯାଏ। ମାନେ ମୁଁ ଦେଇଦିଏ ବାଉଳରେ କି ଜାଣି ହୁଏନି, ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ମେଜରମେଣ୍ଟ କରେ, ପୁଣି କ'ଣ ଗୋଟେ ଇଚ୍ଛା ହୁଏ, ପୁଣି ଢାଳିଦିଏ ମେଞ୍ଚାଏ ପାଣି। ଆଉ ଚାଲ, ଟମାଟୋ ସବୁ ଆଡ଼୍ କରିନେବା। ଆକ୍ଚୁଆଲି ମୁଁ ଏଥିରେ ଚେରି ଟମାଟୋ ପକାଉଛି, କାହିଁକିନା ଏପଟ ସାଇଡ଼୍ ଟମାଟୋ ଏତେ ଖଟା, ପୁରା ଆମ୍ବୁଲକୁ ବି କାଟିଦେବ। ମୁଁ ସେଥିପାଇଁ ଯେତେବେଳେ ବି ରୋଷେଇ କରେ ନା, ସବୁବେଳେ ଚେରି ଟମାଟୋ ହିଁ ୟୁଜ୍ କରିଦିଏ। ଆମ ବାଲକୋନିର ଭ୍ୟୁ କିଛି ଏମିତିକା, ମାନେ ସେଠି ପାହାଡ଼ ବି ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି ୟାର। ମୁଁ ଦେଖିନଥିଲି, ମୁଁ ଆଜି ହିଁ ଦେଖୁଛି।
After exercise, your muscles are cut everywhere. Then that's why you have a muscle pain. And after this muscle pain, what's going to be next?
What?
Your muscles are recover and generate new muscles again. New muscles. That's why after Generate new muscles, then your muscles are growing up and increase, and your strength will going to be more stronger.
I don't want stronger.
And also your body shape is going to be well.
No, I don't want.
And also after
I can't tolerate this much pain.
After increase these muscles, the muscles need one night, one day for rest.
So today I will not go gym.
아, 아니야. Yesterday you did this muscle, is it?
Yeah.
So today you keep this muscle and you exercise this muscle. You recording me? Why you recording my sundar? Why you recording my sundar?
What your sundar?
I'm not sundar.
No. Bandar.
Bandar야? I'm not bandar. nahi, nahi.
Then
I'm sundar.
କେତେ ସୁନ୍ଦର?
ମୁଁ ସୁନ୍ଦର।
କେତେ?
ମୁଁ ସୁନ୍ଦର।
ଅଲମା।
ବହୁତ। ମୁଁ ବହୁତ ସୁନ୍ଦର।
ଆଇଗୋ।
아이고.
ତୁମେ ବହୁତ ସୁନ୍ଦର।
ମୁଁ ବହୁତ ସୁନ୍ଦର।
କିଏ କହିଲା?
କିଏ କହିଲା? What is that?
କିଏ କହିଲା? Who told?
No, my mom. ଯାଇଛି।
ଆଁ?
ଯାଇଛି ଜିମ୍।
ଯାଉଛି, ଯିବି, ଯିବି।
ଯାଉଛି ଜିମ୍।
ଆନିଆ, for future you have to put like ଯିବି, I will go.
아니야.
What?
We have to go.
ଆମକୁ ଯିବାକୁ ହବ, ପଡ଼ିବ, ହବ। ମତେ ଜିମ୍ ଯିବାକୁ ହବ।
ମୋତେ ଜିମ୍ ଯିବାକୁ ହବ।
ଯାଉନ ତାହେଲେ।
What is that?
ଯାଉନ, ଗୋ ଗୋ।
Together.
ମୁଁ ଯିବିନି।
아이고.
ଆନ୍ୟା। ଏଠୁ ଜିଅନଙ୍କର ପୁରା କଥା ଷ୍ଟାର୍ଟ ହେଇଛି। କଣ୍ଟିନ୍ୟୁଅସଲି ସେ ଦେଢ଼ ଘଣ୍ଟା ଗପିଛନ୍ତି ମୋ ସହିତ। ଏମିତିକା ତାଙ୍କର ଗୋଟେ ଗୋଟେ ଦିନ ମୁଡ୍ ଥିବ, ଆସିକି ବସିବେ, ଗପିବେ ଗପିବେ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ତ ଆପଣମାନେ ବି କ'ଣ କହିଲେ ବୋର୍ ହେଇଥାନ୍ତି, ସେଥିପାଇଁ ମୁଁ ୟାକୁ ପୁରା ଏଡ଼ିଟିଂ କରିକି ମାନେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଏଠି ସେ କେତେ ଆକ୍ସନ୍ କରି ଗପୁଛନ୍ତି ଖାଲି ଦେଖନ୍ତୁ, ଆଉ ମୁଁ ବସିକି ତ ଶୁଣୁଥାଏ ଆଉ।
Let's go. Let's do exercise. ଚାଲ ଯିବା।
କୁଆଡ଼େ ଯିବା?
A little chill outside.
I go. I did not bring my jacket. କସରତ କରିକି ଆସିଲା ପରେ ଯାଇ ଦେଖା ଦେଖି ଆପଣମାନଙ୍କ ସହିତ। ଏବେ ସବୁ ୱାର୍କଆଉଟ୍ ସରିଲା, ଚାଲ ଘରକୁ ଯିବା। ଝାଳ ପ୍ରବଳ ବାହାରିଲାଣି, ଯାଇ ଗାଧେଇବାକୁ। ଆଜି ଏଠି ଗାଧେଇବାକୁ ଇଚ୍ଛା ହେଲାନି। ଚାଲ। ଆଜି ଦି ଜଣ ଯାକ କେହି ଗାଧେଇକି ଆସିନୁ। ଘରକୁ ଗଲେ ନା ଗାଧୁଆ ହବ। Stay away. ଛି ଛି, ସ୍ମେଲି।
I don't have smell.
ହଁ, you don't have smell. Actually ସାଙ୍ଗମାନେ, ଏଇଟା ସତ କଥା। ମାନେ ଏଇଟା ଜାଣିଛ ନା ନାହିଁ କେଜାଣି ଆପଣ, କିନ୍ତୁ କୋରିଆନ୍ ମାନେ ଜମା ବି ସ୍ମେଲ୍ କରନ୍ତିନି। ସେମାନେ ଯେତେ ବି ତାଙ୍କ ଦେହରୁ ଝାଳ ବାହାରୁ, ଏଇଟା ଆକ୍ଚୁଆଲି ତାଙ୍କର ଜିନ୍ରେ ସେମିତିକା ସ୍ମେଲ୍ ନଥାଏ ନା, ସେଥିପାଇଁ ଏଇଟା ଗୋଟେ ଫ୍ୟାକ୍ଟ।
This is genetic.
ୟା, 다리 아파요. ଆଜି ଗୋଡ଼ ଏକ୍ସରସାଇଜ ମୋର ବହୁତ ସାରା ହେଇଯାଇଛି। ମୋ ଗୋଡ଼ ଖାଲି ଥରୁଛି।
빨리 타.
What?
타라고.
What ଥାରାଗୋ? Ania, you just take first. ହଁ, ସାଙ୍ଗମାନେ asking, Ania means what?
ନାହିଁ।
ଆଁ?
ନାହିଁ।
ନାହିଁ। ଆନିଆ ମାନେ ହେଉଛି ନୁହଁ, ମାନେ ନା। କୋରିଆରେ ଏମିତି ବାଇକ୍ ଦେଖିବା ପୁରା ବିରଳ। ଯେତେବେଳେ ମୁଁ ଦେଖେ ନା କୋରିଆରେ, ମୋତେ ଭାରି ନୂଆ ନୂଆ ଲାଗେ। ଛାଡ଼, ଆମ ଘରକୁ ଯିବା।